ମହାବୀର ଗୁରୁକୁଳ ଶିକ୍ଷାଶ୍ରମ ଖଇରାବାଦର ତ୍ରୟୋଦଶ ବାର୍ଷିକ ଉତ୍ସବ ଖଇରାବାଦଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ବ୍ଲକର ଚେୟାରମ୍ୟାନ୍ ସ୍ୱର୍ଣ୍ଣଲତା ପରିଡ଼ା, ମୁଖ୍ୟ ବକ୍ତା ଭାବରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଯାଜପୁରର ଜିଲ୍ଲା ପ୍ରମୁଖ ଶ୍ରୀଯୁକ୍ତ ଜଗନ୍ନାଥ ରାଉତ ଏବଂ ସମ୍ମାନିତ ଅତିଥି ଭାବରେ ଯାଜପୁରର ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ଜେନା ଯୋଗ ଦେଇଥିଲେ। ସର୍ବପ୍ରଥମେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନରେ ନୃତ୍ୟ ଜରିଆରେ ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ନିଆଯାଇଥିଲା। ଏହାପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ସ୍ୱାଗତ ଭାଷଣ ଓ ପରିଚୟ ପ୍ରଦାନ ଓ ଏହାପରେ ବାର୍ଷିକ ବିବରଣୀ ମଧ୍ୟ ପଠନ ହୋଇଥିଲା। ଏହାପରେ ଅତିଥିମାନେ ନିଜର ଅଭିଭାଷଣ ରଖିଥିଲେ। ଚେୟାରମ୍ୟାନ୍ ବିଦ୍ୟାଳୟର ନୂତନ କୋଠା ପାଇଁ ଆବଶ୍ୟକ ହେଉଥିବା ଏକ ପୋଲ ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ବେଳେ ସହକାରୀ ମଣ୍ଡଳ ଶିକ୍ଷା ଅଧିକାରୀ ବିଦ୍ୟାଳୟର ବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରୁଥିବା ପିଲାମାନଙ୍କ ପାଇଁ କୃତିପତ୍ର ଦେବା ପାଇଁ ମଧ୍ୟ ବନ୍ଦୋବସ୍ତ କରିବା ପାଇଁ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ମୁଖ୍ୟବକ୍ତା ମାଆମାନଙ୍କୁ ସେମାନଙ୍କର ପିଲାମାନଙ୍କ ପ୍ରତି ଥିବା ଗୁରୁ ଦାୟିତ୍ୱ ବିଷୟରେ ଅବଗତ କରିଥିଲେ। ଏହାପରେ ବିଦ୍ୟାଳୟର ବୃତ୍ତି ଓ ନବୋଦୟ ପାଇଥିବା କୃତି ଛାତ୍ର ରୋହନ କୁମାର ମଲ୍ଲିକଙ୍କୁ ମଞ୍ଚ ଉପରେ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଥିଲା ଓ ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଗୁରୁମାମାନଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଥିଲା। ଏହାପରେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ଓଡ଼ିଶୀ, ସମ୍ବଲପୁରୀ ନୃତ୍ୟ ସହିତ ଯୋଗ ଆଦି ମଧ୍ୟ ପରିବେଷଣ ହୋଇଥିଲା। ବିଦ୍ୟାଳୟର ସମ୍ପାଦକ ରାଜେଶ କୁମାର ନାୟକ ସଭା ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହେମଲତା କର ଓ ବାଂଶୁରୀ ବିଶ୍ୱାଳ ଏବଂ ଅନ୍ୟ ଆଚାର୍ଯ୍ୟମାନଙ୍କ ମଧ୍ୟରେ ଦୀପ୍ତିରାଣୀ ବାନାର୍ଜୀ, ସ୍ମୃତି ସାହୁ, ପୂର୍ଣ୍ଣିମା ପାଣି, ଦମୟନ୍ତୀ ମହାରଣା, ସୁକାନ୍ତି କର, ଉର୍ମିଳା ରଣା, ଜୟଶ୍ରୀ ମହାପାତ୍ର, ସୁଜାତା ବାଇ ଏବଂ ବିଦ୍ୟାଳୟର ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସମ୍ପାଦନ କରିଥିଲେ। ତ ମ୍ୟାଡ଼ାମ୍, ଆଜି ଯେଉଁ ଆମ ମହାବୀର ଗୁରୁକୁଳ ଶିକ୍ଷାଶ୍ରମ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି ତ୍ରୟୋଦଶ, ତ ୟା ଉପରେ ଆପଣ କ'ଣ ସଂକ୍ଷିପ୍ତ ବିବରଣୀ ରଖିବେ ଟିକେ?
ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ବ୍ଲକ ଚେୟାରମ୍ୟାନ୍। ମୁଁ ଆଜି ଯେଉଁ ଚୈନପୁର ଗ୍ରାମ
ପାଖକୁ ନେ, ପାଖକୁ।
ମହାବୀର ଗୁରୁକୁଳ ଆଶ୍ରମ ବାର୍ଷିକ ଉତ୍ସବ ନିମନ୍ତେ ନିମନ୍ତ୍ରଣ କରିଥିଲେ। ମୁଁ ଆସିକି ଏଠି ବହୁତ ମାନେ ଗର୍ବ ଅନୁଭବ କରୁଛି ଯେ ଏପରି ଗୋଟିଏ ଛୋଟିଆ ଅନୁଷ୍ଠାନ ହେଲେ ମଧ୍ୟ ପିଲାମାନେ ବହୁତ ଆଗକୁ ଯାଉଛନ୍ତି। ଭଲ ଏଠି ବହୁତ ବଢ଼ିଆ ଶିକ୍ଷା ଦିଆହେଉଛି। ପରିବେଶ ବି ଏଠିକାର ବହୁତ ବଢ଼ିଆ। କିନ୍ତୁ ଏଠିକା ସ୍କୁଲରେ କିନ୍ତୁ ଆହୁରି ମାନେ ସ୍କୁଲଟା ଏଠି ନାହିଁ। ଆଉ ସ୍କୁଲଟା ମାନେ ସେପଟରେ ପଣସା ପଞ୍ଚାୟତରେ ଅନୁଷ୍ଠିତ ହେଉଛି। କିନ୍ତୁ ସ୍କୁଲର କାର୍ଯ୍ୟ ଘର ହେଇସାରିଛି, କିନ୍ତୁ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। ସେଥିପାଇଁ ମୋତେ ଗୁରୁମା ମୋତେ କହିଛନ୍ତି ଯେ ସ୍କୁଲର ରାସ୍ତା କେମିତି ଟିକେ ହେବ, ସେଥିପାଇଁ ଟିକେ ମୁଁ ଆମର ପ୍ରିୟ ବିଧାୟକ ବବି ଭାଇଙ୍କ ସହିତ କଥା ହେବି। ଏଇଟା ରାସ୍ତା କେମିତି ହେବ ସେଥିପାଇଁ ଧ୍ୟାନ ଦେମି। ଆଉ ପିଲାମାନେ ଯେଉଁ ସ୍କଲାରସିପ୍ ପାଉଛନ୍ତି, ତାଙ୍କର ସାର୍ଟିଫିକେଟ୍, ପଇସା ତ ପାଉଛନ୍ତି କିନ୍ତୁ ସାର୍ଟିଫିକେଟ୍ ପାଉନାହାନ୍ତି, ପ୍ରମାଣପତ୍ର କିନ୍ତୁ ତାଙ୍କୁ କେମିତି ଦିଆଯିବ, ସେଥିପ୍ରତି ମୁଁ ଟିକେ ଧ୍ୟାନ ଦେବି। ବିଡ଼ିଓଙ୍କ ସହିତ କଥା ହେବି, ଯେଉଁ ଆମର ଶିକ୍ଷାବିତ୍ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏଠି ଆଜି ଯୋଗ ଦେଇଥିଲେ ଏଠି ଆମ ଗୁରୁକୁଳର ଯେଉଁ ଫଙ୍କସନ୍ରେ, ତେବେ ଏଇ ଫଙ୍କସନ୍କୁ ଆପଣ କିପରି ଭାବରେ ପିଲାମାନଙ୍କୁ ଆପଣ କ'ଣ ଉତ୍ସାହ ଦେବେ ଟିକେ?
ମୁଁ ଶ୍ରୀ ନିର୍ମଳ ଚନ୍ଦ୍ର ଜେନା,
ସାଉଣ୍ଡ।
ସହକାରୀ ମଣ୍ଡଳ ଶିକ୍ଷାଧିକାରୀ, ଯାଜପୁର ବ୍ଲକ। ଏଠି ମହାବୀର ଗୁରୁକୁଳ ଶିକ୍ଷାଶ୍ରମର ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏ ବାର୍ଷିକ ଉତ୍ସବଟିକୁ ବହୁତ ଆନ୍ତରିକତାର ସହିତ ଏଠି ଅର୍ଗାନାଇଜ୍ କରିଥିଲେ। ମୁଁ ବ୍ୟକ୍ତିଗତ ଭାବରେ ଏଠି ଭାବବିହ୍ୱଳ ଥିଲି ପିଲାମାନଙ୍କ ସାଥିରେ ମିଶି ଏବଂ ଅଭିଭାବକଙ୍କ ସାଥିରେ ମିଶି ଏବଂ ବିଦ୍ୟାଳୟର ଉତ୍ତରୋତ୍ତର ବିକାଶ କାମନା କରୁଛି ଆଜିର ଏଇ ଦିବସରେ। ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କେମିତି ସଂସ୍କାରିତ କରିବେ, ସେ ଉଦ୍ଦେଶ୍ୟରେ ମଧ୍ୟ ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିକଟରେ ପ୍ରସ୍ତାବ ରଖିଛି। ଏବଂ ବିଦ୍ୟାଳୟ ଆମର ବ୍ଲକ ଚେୟାରମ୍ୟାନ୍ ମହୋଦୟ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଅନୁରୋଧ ରଖିଛି ବିଦ୍ୟାଳୟ ଏଠି ସହଯୋଗ ଟିକେ ତାଙ୍କର ସହଯୋଗର ହାତ ବଢ଼ାଇବା ପାଇଁ ଏବଂ ବିଦ୍ୟାଳୟଟିକୁ ଆଗେଇ ନେବା ପାଇଁ ସେ ଯେତେ ତାଙ୍କ ସମ୍ଭବ ତାଙ୍କର ସହଯୋଗ ଦେବେ ବୋଲି ମୁଁ ଆଶା ରଖୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆମର ଖଇରାବାଦର ଯେଉଁ ତ୍ରୟୋଦଶ ବାର୍ଷିକ ଉତ୍ସବ ଥିଲା, ତ ଆଜିର କ'ଣ ଆଜିର କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଟିକେ ବର୍ଣ୍ଣନା କରନ୍ତୁ।
कार्यक्रम तो हमारा मीटिंग ऑलरेडी हो गया है और बाकी जो हमारा होगा सांस्कृतिक कार्यक्रम, छोटे छोटे बच्चों का सांस्कृतिक कार्यक्रम होगा।
बहुत बेसब्री से।
Please tell your name first.
Rajesh Kumar Naik, ମହାବୀର ଗୁରୁକୁଳ ଶିକ୍ଷାଶ୍ରମ संपादक। और बाकी हमारे बच्चों का जो सांस्कृतिक कार्यक्रम है, वो बहुत जल्दी होने वाला है और उसी के लिए बच्चे भी उत्साह से मैंने वेट किए हैं और मैं भी वेट किया हूँ, कब बच्चों का प्रोग्राम देखूँ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଯାଜପୁର ଜିଲ୍ଲାର ପ୍ରତିନିଧି ରୂପରେ କାର୍ଯ୍ୟ କରୁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରି କିପରି ଭାବରେ ଆପଣ ବିଦ୍ୟାଳୟ ଏବଂ ସରକାରୀ ସ୍ତରରେ ଯୋଗସୂତ୍ର ରକ୍ଷା କରୁଛନ୍ତି, ସେ ବିଷୟରେ ଟିକେ ସଂକ୍ଷିପ୍ତରେ କୁହନ୍ତୁ।
ଆଜ୍ଞା, ମୁଁ ଜଗନ୍ନାଥ, ମୋର ନାମ ଜଗନ୍ନାଥ ରାଉତ। ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଜିଲ୍ଲା ପ୍ରମୁଖ ଭାବେ ଯାଜପୁର ଜିଲ୍ଲାରେ ଦୀର୍ଘ 6 ବର୍ଷ ହେଲା କାର୍ଯ୍ୟରତ। ମୋ ଜିଲ୍ଲାରେ ଥିବା 50ଟି ବିଦ୍ୟାଳୟର ସବୁ ବିଦ୍ୟାଳୟକୁ ମୁଁ ବିଭିନ୍ନ ସମୟରେ ଯାଏ। କାଗଜପତ୍ର ତନଖି ହେଉ, କୌଣସି କାର୍ଯ୍ୟକ୍ରମରେ ହେଉ, ସବୁ ସୁଖ ଦୁଃଖରେ ବିଦ୍ୟାଳୟ ସହିତ ସାମିଲ ହୁଏ। ଆଉ ସର୍ବୋପରି ଏଇ ବିଦ୍ୟାଳୟ ସହିତ ମୋର ଟିକେ ବେଶୀ ସମ୍ପର୍କ ରହିଛି, କାରଣ ଏଇ ବିଦ୍ୟାଳୟ ଛୋଟିଆଟିଏ ହେଲେ ମଧ୍ୟ ବହୁତ ସୁଦୂର ପ୍ରସାରୀ ଆଉ ରେଜଲ୍ଟ ମଧ୍ୟ ବହୁତ ସୁଦୂର ପ୍ରସାରୀ। ଏଇ ବିଦ୍ୟାଳୟଟିକୁ ଯେକୌଣସି ସମୟରେ ମୋତେ ଗୁରୁଜୀ ଗୁରୁମାନେ ଡାକିଲେ ମୁଁ ଯେତେ କାମ ଥିଲେ ମଧ୍ୟ ଏ ବିଦ୍ୟାଳୟକୁ ଆସେ। ଏ ବିଦ୍ୟାଳୟ ପ୍ରତି ମୋର ଟିକେ ରହିଛି ଦୁର୍ବଳତା। ଆଉ ମୁଁ ଭଗବାନ ନିକଟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗାର୍ଡ଼ିଆନମାନଙ୍କର ସହଯୋଗ ରଖି ଏ ବିଦ୍ୟାଳୟଟି କିନ୍ତୁ ଆଗାମୀ ଦିନରେ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଇ ହଜାରେ ପିଲାଙ୍କୁ ନେଇ ଗୋଟେ ବିରାଟ ବିଲ୍ଡିଂରେ ଗଢ଼ି ଉଠୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥ ନିକଟରେ ଆଜିର ଦିନରେ କାମନା।
ବହୁତ ବହୁତ ଧନ୍ୟବାଦ।
Thank you sir, thank you sir.
ପ୍ରଧାନ ଆଚାର୍ଯ୍ୟ ରୂପରେ ମହାବୀର ଗୁରୁକୁଳ ଶିକ୍ଷାଶ୍ରମ ଖଇରାବାଦର କାର୍ଯ୍ୟଭାର ସମ୍ଭାଳୁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କର ପରିଚୟ ପ୍ରଦାନ କରି ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୁଁ ମହାବୀର ଗୁରୁକୁଳ ଶିକ୍ଷାଶ୍ରମ ଖଇରାବାଦର ପ୍ରଧାନାଚାର୍ଯ୍ୟ ହେମଲତା କର। ଦୀର୍ଘ 2 ବର୍ଷ ପରେ ଏ ଅନୁଷ୍ଠାନ ପୁଣି ଆଜି ଅଣ୍ଟା ଭିଡ଼ିଛି, ତାର ବାର୍ଷିକ ଉତ୍ସବ କରିଛି। ଏଇଟାକୁ ବହୁତ ଦିନ ହେଲା ମୋ ପିଲାମାନେ ଅପେକ୍ଷା କରିଥିଲେ, ମୋ ଗୁରୁଜୀ ଗୁରୁମା ମାନେ ଅପେକ୍ଷା କରିଥିଲେ। ଏ ମାଧ୍ୟମରେ ମୋ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମାପ୍ତ ହେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ତାଲି ତାଲି।